ଠାକୁର ପାଖକୁ ଯିବ? ପିନ୍ଧିକି ଯିବ ତମେ? ଠାକୁର ତ ଏବେ ଭସେଇ ଦେଇଛି, ଠାକୁର ଭସା ହେଇଯାଇଛି। ତମ ଠାକୁର ଘରେ? ତମ ଘରେ ତମ ମମି ପୂଜା କରୁଛି ପରା। କୋଉଟା? ବସା ଠାକୁର କୋଉଠି ବସିଛି? ଓ, ସେଠି ସେଦିନ ଯୋଉଠି ଯାଇଥିଲୁ ସେଟା ପରା ଶିବ ଠାକୁର। ଶିବ ଠାକୁର ପାଖକୁ ସେ ବେଳଉତା ଯିବା। ଏବେ ଖରା ହେଇଛି, ଦେଖୁନ କୋଉ ଭଳିଆ ଖରା। ଖରା ଦେଖିଛ? ଖରା ଜୋର।
ନା ନା ନା, ଥଣ୍ଡା।
ଯିବା? ହଉ, ଯିବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଯିବା ତମ ମାମା ପାଖକୁ ଯିବ? ଆସ ଆସ, ଚାଲ। କ୍ୟାମେରା ନେଇକି ଯିବ ନା କ୍ୟାମେରା ରଖିଦିଅ? ଶିବ ଠାକୁର ଏବେ କେଉଁଠୁ ଆଇଲା? ଭସା ହେଇଯାଇଛି ଠାକୁର। ଚାଲ। ଦେଗାନି ସିଡ଼ିରେ ଓହ୍ଲେଇ ଓହ୍ଲେଇ ଯିବା। ତମ ମମି ରୁମ୍କୁ ଚାଲ। ରୁଟି ପକେଇ ଦେଇଛି, ଦେଖିଛ? ଖାଇବା ଜିନିଷ ପକେଇ ଦେଇଛି ନୁହଁ? ବିଛୁଆତି ସବୁ ନୁହଁ, ବିଛୁଆତି। ଚାଲ, ତମ ମମି ପାଖକୁ ଯିବା ଚାଲ। ତମ ରୁମ୍ରେ ସେଇଟା ରଖିଦିଅ, ମୋତେ ପରେ ଦେବ। ଠାକୁର ପାଖକୁ, ଠାକୁର ଏବେ ନୁହଁ, ବେଳଉତା ଯିବା। ରାତି ବେଳେ? ରାତି ବେଳେ ଚୁଟି କାଟିବା ପାଇଁ ଯାଇଥିଲ। ଏବେ କୁଆଡ଼େ ଯିବା କୁହ? ବୁଲିବା ପାଇଁ, ବୁଲିବା ପାଇଁ ଆଇଛ ପାର୍କକୁ। ଦେଖ ଫୁଲ, ଫୁଲ ଗଛରେ ଯାଇକି ହାତ ମାର ସେ ଫୁଲରେ। ସେ ଫୁଲରେ ଦେଖିଛ ଫୁଲ କୋଉ ଭଳିଆ ହେଇଛି ଦେଖ। ଭଲ ହେଇଛି ନୁହଁ ଫୁଲ? ଦେଖିଛ? ହଁ, ଯିବା ଯିବା, ଠାକୁର ପାଖକୁ ଯିବା। ଏଇଟା ପାର୍କ ପରା, ପାର୍କରେ ଟିକେ ବୁଲିକି ଯିବା। ଆଉ କିଏ ଆସୁଛି ଦେଖ।
क्या कर रहा है इधर?
ନା କ'ଣ ତା ନା କ'ଣ? ଆରେ ରାଜା, ତା ନା ରାଜା ନୁହଁ, ରାଜା ରାଜା।
ରାଜା।
ଏଇଠିକି ଯିବ, ଏଇଠିକି, ଏଇଠିକି ଯିବ। ହଁ।
ଗାଁକୁ ପଳେଇନି।
ହଁ, ଗାଁକୁ ପଳେଇଛି ତ। ଯାଉନ, ଯା, ଠାକୁର ପାଖକୁ ଯିବ ପରା, ଯା।
ଗାଁକୁ ପଳେଇଛି।
ହଁ, ଗାଁକୁ ପଳେଇଛି ସେ ଠାକୁର। ଏବେ ଆଉ ପୂଜା ସରିଯାଇଛି, ଆଉ ପୁଣି ଆଉ ଗୋଟେ ବର୍ଷ ପରେ ହେବ।
କାଲିକି?
କାଲିକି ହେବ।
କାଲିକି?
କାଲିକି ନୁହଁ, ପରେ ହେବ, ପରେ।
କାଲିକି ଅଛି ନାହିଁ।
କାଲି ପୂଜା ହେବ ନା, ଆଉ ପରେ ହେବ।
କାଲି ଠାକୁର ଅଛି ନାହିଁ।
ଠାକୁର ଆସିନି, ତମେ ଯାଅ ପୂଜା କର ଯା। ତମେ ଯିବ ଠାକୁର ପାଖକୁ ପରା ନା ପଳେଇବା ରୁମ୍କୁ? ପଳେଇବା ରୁମ୍କୁ, ପଳେଇବା ରୁମ୍କୁ, ପଳେଇବା। ଚପଲ କାଟିଦିଅ, ଚପଲ କାଟିଦିଅ, ଚପଲ କାଟିଦିଅ। ଆରେ ପୂଜା ସରିଯାଇଛି ପରା। ପୂଜା ସେଦିନ ସବୁ ସରିଯାଇଛି, ଆଉ ନାହିଁ ଏବେ କେହି। ପଳେଇଛି ସବୁ ଅଙ୍କଲ। ଠାକୁର ଥୁଆ ହେଇଛି ଏବେ, ପୂଜା ଫୂଜା କେହି କରିନାହାନ୍ତି। ତମେ ଆସିଲେ ଖାଲି ଚାଲ। ଆଁ, କ'ଣ ନାହିଁ? ନାଇଁ, କ'ଣ ନାହିଁ? ଲାଇନ୍, ଲାଇନ୍ ନାହିଁ ତ। ପଳେଇ ଚାଲ, ତମେ ତ କିଛି କରିବ ନା, ମୁଁ ପଳେଇ ଯାଉଛି। ପଳେଇଗଲି, ପଳେଇ ଯିବା। ହଁ, ଚାଲ। ସେଠି ନାଇଁ, ସରିଯାଇଛି। ଚାଲ ଆସ। ସେ ଠାକୁର ଭସା ହେଇଯାଇଛି, ଭସା ହେଇଯାଇଛି। ହଁ, ଆମ ଠାକୁର ନାହିଁ, ଆମ ଠାକୁର ଭସା ହେଇଯାଇଛି ଆଗରୁ। ଚାଲ, ଦୋଳିକି ଆସ, ଏଇଠିକି ଆସ। ବର୍ତ୍ତମାନ ଆମର ବାବୁ ଦୋଳିରେ ବସିବ। ବସ, ବସି ପଡ଼। ବସିପାରିବ ନା? ଦେ, ସେଇଟା ଦେଇଦିଅ। ନା, ଡର ନୁହେଁ, ଏଇଟା ବସିପାରିବ ଏଇଭଳିଆ। ବସୁନ, ବସ। ଏଇଭଳିଆ, ଏଇଭଳିଆ, ଏଇଭଳିଆ ବସିବ। ଦେଖ। ହଁ, ମୋତେ ଧରିକି ବସ।
ଦୋଳି ଝୁଲୁଛି ନା?
ଆଉ ଗୋଟେ ଦୋଳି।
ଏଁ?
ଆଉ ଗୋଟେ ଦୋଳି।
ଆଉ ଗୋଟେ ଦୋଳି ନାହିଁ, ଏଇଟା ଏଇ ଦୋଳିଟା ଏଇଠି ବସିକି ଏଇଭଳିଆ ଝୁଲିବ। ତମେ ପଳେଇ ଆସିବ ସଣ୍ଡେ ଦିନ, ଏଇଟା ବସିକି ଏଇଠି ଝୁଲିବ ଏଇଭଳିଆ। ମୋ ପୁତୁରାର କଥାବାର୍ତ୍ତା ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା କମେଣ୍ଟ କରି ଜଣାନ୍ତୁ, କାହିଁକିନା ସେ ତ ଏବେ କଥା କହିବା ଠିକ୍ସେ ଶିଖିନି। ସେଥିପାଇଁ ତାର ଫନି କିଛି କଥାବାର୍ତ୍ତାର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ।